ଚଳିତ ବର୍ଷ 75 ବର୍ଷ ପୂର୍ତ୍ତି ଅବସରରେ ଦେଶ ପାଳନ କରିବ ସ୍ୱାଧୀନତା ଦିବସ। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଆହ୍ୱାନ କରିଛନ୍ତି ପ୍ରତ୍ୟେକ ଘରେ ତ୍ରିରଙ୍ଗା ଉଡ଼ାଇବାକୁ। ତେବେ ଅନେକ ଦେଶପ୍ରେମୀ ରହିଛନ୍ତି, ଯେଉଁମାନେ ପ୍ରତ୍ୟେକ ବର୍ଷ କିଛି ନୂଆ ଢଙ୍ଗରେ ସ୍ୱାଧୀନତା ଦିବସ ପାଳନ କରିବା ପାଇଁ ଉଦ୍ୟମ କରିଥାନ୍ତି। ଆମେ ତାମିଲନାଡୁର ସେମିତି ଜଣେ ସମାଜକର୍ମୀଙ୍କ କଥା ଆଲୋଚନା କରିବୁ, ଯିଏକି ନୂଆ ଢଙ୍ଗରେ ସ୍ୱାଧୀନତା ଦିବସ ପାଳନ କରିବା ପାଇଁ ନିଜର ଆଖି ଡୋଳାରେ ତ୍ରିରଙ୍ଗା ସଜାଇଛନ୍ତି। ଦେଶପ୍ରୀତି ପ୍ରଦର୍ଶନ ପୂର୍ବକ ସଚେତନତା ସୃଷ୍ଟି ପାଇଁ ଘରେ ଘରେ ତ୍ରିରଙ୍ଗା ଉଡ଼ାଇବାକୁ ମୋଦି ମଧ୍ୟ ଦେଶବାସୀଙ୍କୁ ଆହ୍ୱାନ କରିଛନ୍ତି। ତେବେ ଏଥିପାଇଁ ତାମିଲନାଡୁର ଜଣେ ସାମାଜିକ କର୍ମୀ ନିଆରା ଢଙ୍ଗରେ ତ୍ରିରଙ୍ଗାକୁ ପ୍ରଦର୍ଶନ କରିବା ଚର୍ଚ୍ଚାର ବିଷୟ ହୋଇଛି। ନିଜର ପ୍ରଗାଢ଼ ଦେଶଭକ୍ତିର ନିଦର୍ଶନ ସ୍ୱରୂପ କୋଏମ୍ବାଟୁର ଜିଲ୍ଲା ଅନ୍ତର୍ଗତ କୁନିଆମୁଥୁରର ୟୁଏମ୍ଟି ରାଜା ନିଜ ଆଖି ଡୋଳାରେ ତ୍ରିରଙ୍ଗା ଆଙ୍କି ଅନ୍ୟମାନଙ୍କୁ ଆଶ୍ଚର୍ଯ୍ୟ ଚଳିତ କରିଦେଇଛନ୍ତି। ପ୍ରକୃତରେ ଏକ ପତଳା କପଡ଼ା ସଦୃଶ ସୂକ୍ଷ୍ମ ଝିଲ୍ଲି ଉପରେ ତ୍ରିରଙ୍ଗାର ଏକ କ୍ଷୁଦ୍ର ପ୍ରତିକୃତି ଆଙ୍କି ତାହାକୁ ସେ ଆଖି ଡୋଳାର ଧବଳ ଅଂଶରେ ଛପେଇ ଦେଇଛନ୍ତି। ସେହି ତ୍ରିରଙ୍ଗା ସମ୍ବଳିତ ଆଖି ଡୋଳାର ଏକ ଭିଡିଓ ଚିତ୍ର ଗଣମାଧ୍ୟମରେ ଛାଡ଼ି ସର୍ବସାଧାରଣଙ୍କ ମନରେ ଜାତୀୟତା ଭାବ ଜାଗ୍ରତ ପାଇଁ ସେ ଏପରି କରିଛନ୍ତି ବୋଲି କହିଛନ୍ତି। ତେବେ ଅନ୍ୟମାନେ ଏହାକୁ ଅନୁସରଣ ନ କରିବାକୁ ସେ ପରାମର୍ଶ ମଧ୍ୟ ଦେଇଛନ୍ତି, କାରଣ ଏହାଦ୍ୱାରା ଚକ୍ଷୁରେ ଆଲର୍ଜି ଏବଂ ସଂକ୍ରମଣର ଆଶଙ୍କା ରହିଛି ବୋଲି ଡାକ୍ତରମାନେ ସତର୍କ କରାଇଥିବା ସେ କହିଛନ୍ତି। ଅର୍ଥାତ୍ ସେ ନିଜେ ଏହିଭଳି କରିଛନ୍ତି ସତ, କିନ୍ତୁ ଅନ୍ୟମାନଙ୍କୁ ବାରଣ କରିଛନ୍ତି। ଯଦି ଦେଶପ୍ରୀତି ଅନ୍ୟମାନଙ୍କର ରହୁଛି, ଅର୍ଥାତ୍ ଯେଉଁ ଦେଶଭକ୍ତମାନେ ରହିଛନ୍ତି, ସେମାନେ ଚାହିଁଲେ କିଛି ଅନ୍ୟ ଉପାୟରେ ଏହି ସ୍ୱାଧୀନତା ଦିବସକୁ ପାଳନ କରିପାରିବେ, କିନ୍ତୁ ଏହିଭଳି ଆଖି ଡୋଳାରେ ନ କରିବା ପାଇଁ ସେ ପରାମର୍ଶ ଦେଇଛନ୍ତି।